ଆମର ସିଲେଇ ବଡ଼ ଆଉ ଛୋଟ, ମାନେ ଏଇ ଯେଉଁ ସିଲେଇ ଗୁଡ଼ା ହେଉଛି, ଆର ଲମ୍ବା ସିଲେଇ ଅଛି, ଗୋଟେ ଫଲ୍ସ ସିଲେଇ, ଆଉ ଛୋଟ ସିଲେଇ ଅଛି, ବହୁତ ଟିକି ଟିକି ସିଲେଇ ଅଛି। ଏଇଟା ଆମର ନମ୍ବର କଣ୍ଟା, ଏଇଠି ସବୁ ନମ୍ବର ଲେଖା ହେଇଥାଏ। ଏଇଟା ମୋ 10ରୁ 15, ପ୍ରାୟ 13-14 ବର୍ଷର ମେସିନ୍ ହେଇଗଲାଣି, ସେଥିପାଇଁ ଗୋଟେ ସବୁ ଲିଭି ଯାଇଛି। ଆମେ ଯଦି ଏଇଟା ଏମିତି ବୁଲେଇଲେ, ବେଶୀ ବେଶୀ ବୁଲେଇବାନି, ଅଳ୍ପ ବୁଲେଇଲେ ଏଇଟା ଢିଲା ହେଇଯିବ। ଆମେ ପୁରା ଉପରକୁ ରଖିବା, ତେବେ ଏଇଟା ଆମର ଫଲ୍ସ ସିଲେଇ, ମାନେ ଯେଉଁ ସିଲେଇଟା ଆମର ଖୋଲିଯିବ। ଦେଖ, ଏଇଟା ଉପରକୁ ପୁରା କରିଦେଇଛି ନମ୍ବର କଣ୍ଟାଟାକୁ। ଆମେ ଏଇଟାକୁ ଚଲେଇବା। ଦେଖ, କେଡ଼େ କେଡ଼େ ସିଲେଇ ଆସୁଛି, ବହୁତ ବଡ଼ ବଡ଼ ସିଲେଇ ଆସୁଛି। ଏଇ ସିଲେଇଟା ଆମର ଅତି ସହଜରେ ଖୋଲିଯିବ। ଏଇଟାକୁ ଯେଉଁଟା ଆମେ ଫଲ୍ସ ସିଲେଇ ପକାଇବାର ଥିବ, ଖୋଲିବାର ଥିବ, ଆମେ ଏଇଟାକୁ ଏଇ ସିଲେଇ ପକାଇବା। ଆଉ ପକାଇ ସାରିଲା ପରେ ଏଇ ସୂତାଟାକୁ ଟାଣିଦେବା, ମଧ୍ୟ ବହୁତ ସହଜରେ ଫିଟିଯିବ। ଏଇ ସୂତାଟାକୁ ଆମେ ଧରିକି ଟାଣିଦେଲେ ବହୁତ ସହଜରେ ଫିଟିଯିବ। ପ୍ରାୟତଃ ଆମେ ସିଲେଇ କଲାବେଳେ, ଏଇଟା କେତେ ନମ୍ବର ଥିଲା ମୋର ଭଲସେ ମନେ ନାହିଁ, ଆମେ ଏଇଠି ହିଁ ସବୁବେଳେ କଣ୍ଟାଟାକୁ, ନମ୍ବର କଣ୍ଟାଟାକୁ ରଖୁ ଆଉ ସିଲେଇ କରୁ। ଏଇ ସିଲେଇଟା ମୋର ଠିକ୍। ଏମିତି ନମ୍ବର କଣ୍ଟାଟାକୁ ପୁରା ତଳକୁ ନେଇ ଆସିବା। ତ ମୁଁ ଏତେ ଛୋଟ ଛୋଟ ସିଲେଇ ହେବ। ମେସିନ୍ ଚାଲୁନି ତ ଆମେ ଆଉ ଟିକେ ଉପରକୁ ନେଇ ଆସିବା। ଅତି ଛୋଟରେ ମେସିନ୍ ଟାଣେ ନା, ଜଲ୍ଦି ଚାଲେ ନା, ପୁରା ଟିକ୍ ଟିକ୍ ସିଲେଇ ଆସେ ନା, ସେଥିପାଇଁ ମେସିନ୍ ଚାଲେ ନା, ସୂତା ଗୁରେଇ ହେଇଯାଏ, ଟାଣି ହେଇଯାଏ। ଏବେ ମୁଁ ବଡ଼ କରିଦେଉଛି, ନଚେତ ମୋ ସୂତା ଗୁରେଇ ହେଇଯିବ କେଉଁଠି। ଦେଖ, ଛୋଟ ଟିକ୍ ଟିକ୍ ସିଲେଇ କରିଥିଲି ଯେଉଁଟା ତଳକୁ ଦେଇକି ସୂତା ଗୁଡ଼ା କେମିତି ଗୁରେଇ ହେଇଯାଇଛି, ନା ଖୋଲି ହେବ ନା ଆଉ କିଛି କରିହେବ। ଏଠି ସୂତା ଗୁଡ଼ା ପୁରା ଗୁରେଇ ହେଇଯାଇଛି, ପୁରା ଟିକ୍ ଟିକ୍ ସିଲେଇ। ଏ ସିଲେଇଟା କେଉଁଥିରେ ପଡ଼େ ନା, ମୁଁ ବି ଜାଣିନି ଏତେ ଛୋଟ ସିଲେଇ କେଉଁଥିରେ ପଡ଼େ। ଯିଏ ଜାଣିଥିବେ କମେଣ୍ଟରେ କରିବେ, କମେଣ୍ଟରେ କହିବେ।